ଲୋକଙ୍କ କଥା ତ ଛାଡ଼, ଯୋଉ ସମ୍ପର୍କକୁ ସମ୍ଭାଳି ରଖିବା ପାଇଁ ମୁଁ ମୋ ସାରା ଜୀବନ ବିତେଇଦେଲି, ସେଇ ସମ୍ପର୍କ କହୁଛି ସମ୍ପର୍କ ଭାଙ୍ଗିଦେବାକୁ। ଅପା, ଆଉ ଏବେ ଯାହା କରୁଛି ସେଇଟା ମୋ ଖୁସି ପାଇଁ କରୁଛି, ସେତିକି ଅଧିକାର ତ ମୋର ଅଛି।
ପବିତ୍ରା, ତୁ ବହୁତ ବଡ଼ ଭୁଲ ନିଷ୍ପତ୍ତି ନେଉଛୁ, ଆଉ ତୋର ଏ ନିଷ୍ପତ୍ତିରେ ମୁଁ ତୋ ସାଙ୍ଗରେ ନାହିଁ।
କାଲି ରାତିରେ ତମେ କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇଥିଲି? ମୁଁ ତ ଏଇଠି ହିଁ ଥିଲି।
ଆରବ, କାଲି ରାତିରେ ତମେ କିଛି ସମୟ ପାଇଁ ବାହାରକୁ ଯାଇଥିଲ।
ଆକ୍ଚୁଆଲି ମୋତେ ଶୋଷ ଲାଗୁଥିଲା, ତେଣୁ ପାଣି ପିଇବାକୁ କିଚେନକୁ ଯାଇଥିଲି। ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି, ଯଦି ପବିତ୍ରା ଆଣ୍ଟି ଆଉ ମିଷ୍ଟର ସମରଙ୍କ ଭିତରେ ସେମିତି କିଛି ବି ଥାଏ ନା, ତାହେଲେ ମୁଁ ସେ କଥାକୁ ସପୋର୍ଟ କରିବିନି।
କୁଆଡ଼େ ଯାଉଛୁ? ଜାଣିଛୁ କ'ଣ? ମୁଁ କ'ଣ ପଚାରିଲି ଶୁଭିଲାନି? ମୁଁ ପଚାରୁଛି ପରା, ଯାଉଛୁ କୁଆଡ଼େ?
ମାଙ୍କୁ ଦେଖା କରିବାକୁ ଯାଉଛି।
ମାଙ୍କୁ ଦେଖା କରିବାକୁ ଯାଉଛୁ ନା ତୋ ନୂଆ ବାପାଙ୍କୁ? ବାପାଙ୍କୁ, ବାପାଙ୍କୁ, ବାପାଙ୍କୁ।
ମମ୍, ଆପଣ ଅଭଦ୍ରାମି କରୁଛନ୍ତି। ଆପଣଙ୍କ ମୁହଁରେ ଏସବୁ କଥା ଶୋଭା ପାଉନି।
ବାহ, ମୁଁ ସତ କହିଦେଲି ବୋଲି ଅଭଦ୍ରାମି ହେଇଗଲା। ଆଉ ତୋ ମା ଯୋଉ ଏ ବୟସରେ ପ୍ରେମ ଗୀତ ଗାଉଛନ୍ତି, ସିଏ ସତୀ ସାବିତ୍ରୀ ନୁହଁ? କ'ଣ କହିଥିଲୁ ତୁ? ତୁ ତୋ ମା ସହିତ ଠିଆ ହବୁ। ତୋ ମା ଦି ପରିବାରର ନାକ କାଟିବାକୁ ସଜବାଜ ହେଇ ଠିଆ ହେଇଛି, ଆଉ ତୁ କହୁଛୁ ତୁ ତୋ ମାର ସାଥ ଦବୁ? ଆଉ ଏମିତିରେ ବି ସେ ଅମଙ୍ଗଳ ପାଟି ପରେ ତୋ ମା ବିଷୟରେ ଲୋକ ନାନା କଥା କହିବା ଆରମ୍ଭ କରିଦେଇଥିବେ। ଆଉ ବାସ୍, ଏବେ ଆମ ଦୁଆର ଆଗରେ ବଦନାମୀ ଆସି ଠିଆ ହେଇଯାଇଛି।
ମମ୍, ମୋ ପାଇଁ ବଦନାମୀ ଅପେକ୍ଷା ମୋ ମାଙ୍କ ଖୁସିର ଗୁରୁତ୍ୱ ଅଧିକ ଅଟେ। ଆଉ ଯେଉଁମାନେ ସେ ସମ୍ପର୍କକୁ ବୁଝିବେ ଆଉ ତାଙ୍କୁ ଭୁଲ ବୁଝିବେନି, ସେମାନେ ବି ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ହେଲେ ଯେଉଁମାନେ ତାଙ୍କୁ ଭୁଲ ବୁଝିବେ ନା, ମୋ ଆଗରେ ସେମାନଙ୍କର କିଛି ବି ଅର୍ଥ ନାହିଁ।
ଆଚ୍ଛା, ତୁ ତାହେଲେ ଏବେ ଏଇଆ କହିବାକୁ ଚାହୁଁଛୁ ମୁଁ, ରଞ୍ଜନ ଆଉ ଆରବ ତୋ ଆଗରେ ଆମର କିଛି ମୂଲ୍ୟ ନାହିଁ? କ'ଣ ହେଲା, ଏମିତି ଚୁପ୍ ହେଇ ଠିଆ ହେଲୁ କାହିଁକି? ତୋ ପାଖରେ କିଛି ଉତ୍ତର ନାହିଁ ନା? ଇତିଶ୍ରୀ, ସତ କହିବାକୁ ଗଲେ ମୁଁ ତତେ ଯୋଉ ଜାଗା ଦେଇଥିଲି ନା, ତା ପାଇଁ ତୁ ଯୋଗ୍ୟ ନୁହେଁ। ଆଉ ଏବେ ତୁ ଯାହା କରିବାକୁ ଯାଉଛୁ, ଯଦି ସେୟା କରିବା ପାଇଁ ତୁ ଜିଦ୍ ଧରି ବସୁ, ତାହେଲେ ମୁଁ ବି ମୋ ଭୁଲ ସୁଧାରି ନେବି। ମୁଁ ତତେ ଯୋଉ ଜାଗା ଦେଇଥିଲି ସେ ଜାଗା ମୁଁ ତୋଠୁ ଫେରେଇ ନେବି। ଏ କଥା ଯେମିତି ତୋର ମନେ ରୁହେ।
ଆରବ, ତମେ ଏଠି କ'ଣ କରୁଛ?
ମୁଁ ତମକୁ ହିଁ ଅପେକ୍ଷା କରିଥିଲି।
ମତେ ଅପେକ୍ଷା କରିଥିଲ କାହିଁକି?
କାଲି ରାତିରେ ମୁଁ ତମକୁ କିଛି କହିଥିଲି ଉର୍ଭି, ମନେ ଅଛି? କାମି ଆଣ୍ଟିଙ୍କ ସହିତ ତମ କଥା ହେଲ?
ଆରବ, ତମେ ଏମିତି ଜିଦ୍ କ'ଣ ପାଇଁ କରୁଛ? ମୁଁ ତମକୁ ମନା କରିଥିଲି ନା ସେସବୁ ବିଷୟରେ ଚିନ୍ତା କରିବା ପାଇଁ। ଇଭେନ୍ ମାମା ବି ତମକୁ ମନା କରିଥିଲେ। ତମେ ଜାଣିଛ, ଏ ବିଷୟରେ ଯଦି କିଏ ବି ଜଣେ ଡାଉଟ୍ କରନ୍ତି ନା, ତାହେଲେ ଆମେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯିବା।
ଆଉ ଉର୍ଭି, ତମେ ଯଦି କାମି ଆଣ୍ଟିଙ୍କ ସହିତ କଥା ନ ହୁଅ, ତାହେଲେ ମୁଁ ଫସିଯିବି ପ୍ରୋବ୍ଲେମରେ, ମୋ ନିଜକୁ ବି ଆଉ ତମକୁ ବି। ଆଉ ଏକଥା ଆଦୌ ଭୁଲନି, ସେ ଆକ୍ସିଡେଣ୍ଟ ତମର ଯୋଗୁଁ ହେଇଛି। ଉର୍ଭି, ତମେ କୁହ, କଥା ହେଇଛ କି ନାହିଁ?
ହଁ, ମୁଁ କଥା ହେଇଛି, ହେଲେ ମାମା ମନା କରିଦେଲେ।
ଆଚ୍ଛା, ମନା କରିଦେଲେ, ତାହେଲେ ଠିକ୍ ଅଛି। ମୁଁ ବି ଏବେ ସେୟା କରିବି ଯାହା ମୁଁ କରିବାକୁ ଚାହୁଁଛି। ମୋତେ କାହା ପରମିସନ୍ ନେବା ଦରକାର ନାହିଁ। ଆଉ ଏମିତିରେ ବି ପୋଲିସ ଜାଣିଗଲେ ମୋତେ କିଛି ଫରକ ପଡ଼ିବନି।
ଆରବ, ରୁହ। ଆରବ, କାହିଁକି ଏମିତି ତମେ ଜିଦ୍ କରୁଛ?
ମୁଁ ଜିଦ୍ କରୁନି ଉର୍ଭି, ତମେ ବୁଝୁନ କାହିଁକି? ମୋ ହାତରେ ସେ ଆକ୍ସିଡେଣ୍ଟ ହେଇଛି, ଯୋଉ କାରଣରୁ ସେ ଝିଅ ମରଣ ସହିତ ଲଢୁଛି। I mean guilt, Urvi. ମୁଁ ନିଜେ ନିଜକୁ କ୍ଷମା କରିପାରୁନି, ସେ ମୁହୂର୍ତ୍ତ ମୁଁ ଭୁଲି ପାରୁନି। ତମେ କାମି ଆଣ୍ଟିକୁ ଫୋନ୍ ଲଗାଅ।
ହଁ ଲାଡଲି, କହ।
ମାମା, ଆରବ ତମ ସହିତ କଥା ହେବାକୁ ଚାହୁଁଛି।
Hello aunty.
ହଁ, ଆରବ ବେଟା, କୁହ।
ଆଣ୍ଟି, ମୁଁ ସେ ଝିଅକୁ ଦେଖିବାକୁ ଚାହୁଁଛି।
ବେଟା, ମୁଁ ତୁମକୁ କହିଥିଲି ନା ଏଇଟା ତମ ପାଇଁ ଜମା ବି ଠିକ୍ ନୁହଁ ବୋଲି।
ମୁଁ କିଛି ବି ଶୁଣିବିନି ଆଣ୍ଟି, ମୁଁ ଡିସାଇଡ୍ କରିସାରିଛି। ଆଉ ଆପଣ ଯଦି ମୋତେ ଭେଟ କରି ଦେବେନି ନା, ତାହେଲେ ମୁଁ ନିଜେ ଖୋଜି ବାହାର କରିବି ସେ କୋଉ ହସ୍ପିଟାଲରେ ଅଛି ଆଉ ମୁଁ ନିଜେ ସେଠି ଚାଲିଯିବି। ଆଣ୍ଟି, ମୋ ମନରେ ଗୋଟେ ବୋଝ ଅଛି ଯାହାକୁ ମୁଁ ହଟେଇବାକୁ ଚାହୁଁଛି।
ଏ ପିଲା କିଛି ବି କରିଦେଇପାରେ। ସେ ଲାଡଲୁକୁ ବି ଧମକ ଦେଇଥିଲା, ଯଦି ସେ ଝିଅର କିଛି ହୁଏ ତାହେଲେ ନିଜେ ତ ସରେଣ୍ଡର କରିବ, ତା ସହିତ ମୋ ଲାଡଲିକୁ ବି ସାଥିରେ ନେଇଯିବ।
ଆଣ୍ଟି, ଆପଣ ମୋ କଥା ଶୁଣୁଛନ୍ତି ନା?
ହଁ, ଆରବ ବେଟା, ମୁଁ ଶୁଣୁଛି। ଯଦି ସେ ଝିଅକୁ ଭେଟିଲେ ତମ ମନର ବୋଝ ହାଲକା ହେଇଯିବ, ତାହେଲେ ମୁଁ ଖୁସି ହେବି। ହେଲେ ତମକୁ ସେଠିକି ମୋ ସାଥିରେ ଯିବା ପାଇଁ ହେବ।
ହଁ ଆଣ୍ଟି, ମୁଁ ଆପଣଙ୍କ ସାଥିରେ ହିଁ ଯିବି। ମୁଁ ବାସ୍ ସେ ଝିଅକୁ ଥରଟିଏ ଦେଖିବାକୁ ଚାହୁଁଛି। ମୁଁ ନିଜ ଆଖିରେ ଦେଖିବାକୁ ଚାହୁଁଛି ସେ ଝିଅ ଠିକ୍ ଅଛି କି ନାହିଁ।
ଠିକ୍ ଅଛି ଆରବ, ତାହେଲେ ମୁଁ ତୁମକୁ କହୁଛି ତମେ କେତେବେଳେ ଆସିବ।
ମ୍ୟାଡ଼ାମ୍, ଡକ୍ଟର ଏବେ ଡ୍ରେସିଂ କରୁଛନ୍ତି। ଡ୍ରେସିଂ ସରିବା ପରେ ଆପଣ ପେସେଣ୍ଟକୁ ଖାଇବା ଦେବାକୁ ଯାଇପାରିବେ। ସେ ଯାଏଁ ଆପଣ ୱେଟିଂ ଏରିଆରେ ଅପେକ୍ଷା କରିଥାନ୍ତୁ।
ହେଲେ ଏବେ ତ ତୁ ବୁଝିଯିବା ଦରକାର ନା, ତୁ ଯାହା କରୁଛୁ ସେସବୁ ଭୁଲ କରୁଛୁ। ଲୋକ ତୋ ଉପରେ ଆଙ୍ଗୁଠି ଉଠେଇବା ପାଇଁ ତୁ ହିଁ ମୌକା ଦଉଛୁ। ଏବେ ବି ସମୟ ଅଛି ପବିତ୍ରା, ତୁ ରହିଯା, ନହେଲେ ତୁ ଯୋଡ଼ିଥିବା ସମ୍ପର୍କ ଏମିତି ଭାଙ୍ଗିଯିବ ଯେ ତୋତେ ବହୁତ କଷ୍ଟ ଦବ।
ଏତେ ବର୍ଷ ପରେ ମୁଁ ମୋ ନିଜ କଥା ଭାବିଲି, ନିଜ ଖୁସି ବିଷୟରେ ଭାବିଲି, ସେତେବେଳେ ଲୋକ ମୋତେ ପ୍ରଶ୍ନ କରିବା ଆରମ୍ଭ କରିଦେଲେ। ଅପା, ଆଉ ଏବେ ଯାହା କରୁଛି ସେଇଟା ମୋ ଖୁସି ପାଇଁ କରୁଛି, ସେତିକି ଅଧିକାର ତ ମୋର ଅଛି। ବୋଧହୁଏ କେହି ମୋତେ ବୁଝିପାରିବେନି। ମୋ ନିଷ୍ପତ୍ତିରେ କେହି ମୋ ସାଥିରେ ନାହାନ୍ତି। ମୋତେ ଏସବୁକୁ ଏକୁଟିଆ ସାମ୍ନା କରିବାକୁ ହବ। ଇତି, ତୁ କେତେବେଳେ ଆସିଲୁ?
ବାସ୍ ମା, ଏବେ ଆସିଲି। ସମର ଅଙ୍କଲ କେମିତି ଅଛନ୍ତି?
ଏବେ ଠିକ୍ ଅଛନ୍ତି।
ଇଏ ସମର ଅଙ୍କଲଙ୍କ ପାଇଁ ନା?
ହଁ, ସମର ବାବୁଙ୍କ ପାଇଁ।
ତମେ ନିଜ ହାତରେ ବନେଇଛ?
ହଁ। ଏତେ ସେଦିନ ପାର୍ଟିରେ ଯାହା କିଛି ବି ହେଲା, ତାପରେ ମୁଁ ତୋତେ ଫୋନ୍ କରିପାରିନି। ତୋତେ ଦାମିନୀ ମ୍ୟାଡ଼ାମ୍ ବହୁତ କଥା ଶୁଣେଇଥିବେ ନା? ଆରବ ବି ବହୁତ ରାଗିଥିଲେ।
I am sorry ଇତି, ମୋ ପାଇଁ ତତେ ବହୁତ କଥା ଶୁଣିବା ପାଇଁ ପଡ଼ିଥିବ।
ସରି ତ ତମକୁ ମୁଁ କହିବା କଥା ମା, ମୁଁ ତମକୁ ବାଧ୍ୟ କରିଥିଲି ସମର ଅଙ୍କଲକୁ ଘରୁ ବାହାର କରିଦେବା ପାଇଁ। ଆଉ ମୁଁ ତୁମକୁ ପ୍ରଶ୍ନ ବି କରିଥିଲି ସମର ଅଙ୍କଲ ଆଉ ତମକୁ ନେଇ। ମା, I am sorry. ମୁଁ ତମକୁ ସବୁବେଳେ ଗୋଟେ ମା ରୂପରେ ଦେଖିଛି, କେବେ ଜଣେ ନାରୀ ରୂପରେ ଦେଖିନି। ସବୁବେଳେ ଏଇଆ ଆଶା କରିଛି ତମେ ମୋ ମା ଭାବେ ମୋର ସବୁ ଆବଶ୍ୟକତା ପୂରଣ କର। ହେଲେ କେବେ ଏକଥା ଭାବିନି ଜଣେ ନାରୀ ପାଇଁ କ'ଣ ଦରକାର। ମୁଁ ଯେବେ ବି ତମ ବିଷୟରେ ଭାବିଛି, ଗୋଟେ ଝିଅ ହେଇକି ତମ ବିଷୟରେ ଭାବିଛି, ହେଲେ କେବେ ତମ ବନ୍ଧୁ ହେଇ ତମ ବିଷୟରେ ଭାବିନି ମା। ମୁଁ କେବେ ବି ତମ ଖୁସି ବିଷୟରେ ଭାବିନି ମା। ମୁଁ କେବେ ଭାବିନି ତମେ ଜୀବନରେ କ'ଣ ଚାହଁ। ମୁଁ ତମଠୁ କ'ଣ ଚାହୁଁଛି ମୁଁ ତମକୁ କହିଦେଲି, ହେଲେ ତମେ କ'ଣ ଚାହଁ ସେ ବିଷୟରେ ମୁଁ ତମକୁ ପଚାରିନି।
ଇତି, ତୁ ଏସବୁ କ'ଣ କହୁଛୁ? କାହିଁକି ଏସବୁ କହୁଛୁ?
ସେୟା କହୁଛି ମା, ଯୋଉ କଥା ବୁଝିବାକୁ ମୋତେ ଏତେ ସମୟ ଲାଗିଗଲା। ମୋ ପାଇଁ ମୋ ଜୀବନଟା ଖାଲି ଆରବଙ୍କ ପାଖରେ ହିଁ ଲାଖି ଯାଇଥିଲା, ହେଲେ ମୁଁ ଏଇଟା କେବେ ଭାବିନି ତମ ଜୀବନଟା କେତେ ଖାଲି, ତମେ କେତେ ଏକୁଟିଆ ହେଇଯାଇଛ।
ଇତି, ତୁ ଏ କ'ଣ ସବୁ କହିଯାଉଛୁ? ଏମିତି କ'ଣ ପାଇଁ କହୁଛୁ ତୁ? ପରିବାରରେ ତ ସମସ୍ତେ ଅଛନ୍ତି, ଅପା ଅଛନ୍ତି, ରୁମି ଅଛି, କାମିଆ ଅଛନ୍ତି, ଏବେ ତ ଧନଶ୍ରୀ ବି ଆସିଗଲାଣି। ମୁଁ ଏକା କ'ଣ ପାଇଁ ହେବି?
ମା, ତମେ ପୁଣି ଅନ୍ୟମାନଙ୍କ ପାଇଁ ଚିନ୍ତା କରୁଛ? ଜାଣିଛ ମା, ମୁଁ ଗୋଟେ କଥା ବହୁତ ଭଲ ଭାବରେ ବୁଝିପାରିଛି, ମଣିଷ ଭିଡ଼ ଭିତରେ ବି ନା ଏକୁଟିଆ ଅନୁଭବ କରିପାରେ। ଆଉ ସେ ଏକାକୀପଣ ମୁଁ ତମ ଜୀବନରେ ଦେଖିବାକୁ ଚାହୁଁନି ମା। ମୁଁ ଚାହୁଁନି ତମେ ନିଜ ଖୁସିକୁ ଚାପି ରଖି ଅନ୍ୟ ପାଇଁ ବଞ୍ଚି ରୁହ। ମୁଁ ତମକୁ ତମ ପାଇଁ ବଞ୍ଚିବା ଦେଖିବାକୁ ଚାହୁଁଛି ମା। ମା, ମତେ ସମର ଅଙ୍କଲ ଭଲ ଲାଗନ୍ତି।
ଏଇଥିରେ ମୁଁ ତମ ସାଥିରେ ଅଛି। ମା, ତମେ ଏବେ ଏଇ କାନ୍ଦୁରା ମୁହଁ ନେଇକି ସମର ଅଙ୍କଲ ପାଖକୁ ଯିବ? ଯିବା।
ସମର ବାବୁ,